ଶିକ୍ଷିତ ବେକାରୀ ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସମୟରେ ଚାକିରି ଦେବାର ଆଳ ଦେଖାଇ କିଛି ଲାଭଖୋର ବ୍ୟକ୍ତି ବିଭିନ୍ନ ସଂସ୍ଥା ଖୋଲି ନିଯୁକ୍ତି ସୁଯୋଗ ଦେବା ନାଁରେ ଯୁବକମାନଙ୍କଠାରୁ ହଜାର ହଜାର ଟଙ୍କା ଠକି ଶେଷରେ ଚେନ୍ ସିଷ୍ଟମରେ ବେପାରରେ ଫସାଇବା ଭଳି ଘଟଣା ସାମ୍ନାକୁ ଆସିଛି ଓ ପ୍ରଗଟ ନ କରିବାକୁ ତାଲିମ ଦେବା ସହ ଗୃହବନ୍ଦୀ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର ଖୋଦ୍ ଭବାନୀପାଟଣା ସହରରେ। ଏହା ଜାଣିବା ପରେ ପୋଲିସ ଚଢ଼ାଉ କରିଛି। କଳାହାଣ୍ଡି ଏକ ସରଳ ନିରାପଦ ସ୍ଥାନ ବାଛି ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଚାକିରିର ପ୍ରଲୋଭନ ଦେଖାଇ ଏଠି ଅନେକ ଠକ ଡେରା ପକାଇଛନ୍ତି। ଏହି କ୍ରମରେ ଏକ ସାଂଘାତିକ ଘଟଣାର ପର୍ଦ୍ଦାଫାଶ ହୋଇଛି। ସ୍ଥାନୀୟ ଦେୱାନ ସାହେବ ପଡ଼ା ଏକ ଭଡ଼ା ଘରେ ବିଭିନ୍ନ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ବେକାରୀ ଯୁବକ ଓ ବ୍ୟକ୍ତିମାନଙ୍କୁ ରଖି ତାଲିମ ଦିଆଯାଉଛି। ପ୍ରଥମେ ବେକାର ଯୁବକମାନଙ୍କୁ ଚାକିରି ପାଇବାକୁ ହେଲେ 5000 ଜମା କରିବାକୁ କୁହାଯାଉଛି। ଡାଟା ଅପରେଟର, ଅଫିସ କାମ ଭଳି ନିଯୁକ୍ତି ଦିଆଯିବ କୁହାଯାଉଛି। ଚେନ୍ ସିଷ୍ଟମ ବିଜନେସରେ ଲଗାଯାଉଛି। ଏହି ତାଲିମ ସମୟରେ ତାଙ୍କୁ ତୀକ୍ଷ୍ଣ ନଜରରେ ରଖାଯାଇ ବାହାରକୁ ଛଡ଼ାଯାଉନି ଓ ଚାକିରି ଆଶାୟୀ ଯୁବକମାନଙ୍କୁ ଗୃହବନ୍ଦୀ ଭାବେ ରଖାଯାଉଛି। ଚାକିରି ଆଶାୟୀ ଜଣେ ଭଦ୍ରକ ଜିଲ୍ଲାର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଗାଡ଼ି ଯିଏ କହୁଛି ଇଏ ହିଁ ଯେମିତି କିଣିଛି ମୁଁ କିଣିଛି ତମେ ସେମିତି କିଣିବ।
ଭାଇ, ସେ ଚାବି ଗାଡ଼ି କାହା ପାଖରେ ଅଛି? କାହାର ଗାଡ଼ି?
ଗାଡ଼ି ନାହିଁ ଏଠି, ସେ ଲୋକ ନାହିଁ।
କୁଆଡ଼େ ଗଲା?
ଜାଣିନୁ ଆଜ୍ଞା।
ନାଇଁ ସାର୍, ଏ ଗାଡ଼ିଟା ଯାହାର ସେ ନେଇକି ଆର ବିଲ୍ଡିଂ ଯାହା ସାର୍ ଖାଲି ବୁଝିବାକୁ ଯାଇଥିଲା।
ଚାବି କାଟି ଦିଅ, ଚାବି କାଟି ଦିଅ। ଏମିତି କରିନି ସାର୍, ଧର୍ମର ଜୟ ସାର୍। ମୁଁ ଯଦି ଭୁଲ କରିଥିବି ସାର୍, ଆପଣମାନଙ୍କ କତିରେ ଦଣ୍ଡ ପାଇବି। ଭୁଲ କରିନଥିବି କାହିଁ ଦଣ୍ଡ ପାଇବି? ମୁଁ ଡରିବି କ'ଣ ପାଇଁ? ବୁଝିଲେ? ଜୀବନ ପଡ଼ିଲେ ବି ତ ମୁଁ ଭୁଲ କରିନି ନା ସାର୍। ମୁଁ ବି ଦରମା ଫରମା ମୋର ଫିକ୍ସ କିଛି ନାହିଁ ସାର୍। ମୁଁ ଆଜ୍ଞା ଗାଡ଼ି ଚଲାଏ ଆଜ୍ଞା ସାର୍।
ବିନା ଦରମା?
ନା ନା, ଗାଡ଼ି ଚଲାଏ, ବାହାର ଗାଡ଼ି ଆସିକି ଚଲାଏ। ମୁଁ ଏପଟେ କାହା ଗାଡ଼ି ଚଲାଇବା ପାଇଁ ମୁଁ ଆସିଥିଲି ଆଜ୍ଞା। ମୁଁ ଏମିତି କିଛି ଚାକିରି ଫାକିରି କରିବା ପାଇଁ ଆସିନଥିଲି ଆଜ୍ଞା, ବୁଝିଲେ?
କିଏ କିଏ ଦଉଥିଲେ ଏଠି?
ମୋ ଚାକିରି ଫାକିରି କିଛି ନାହିଁ ଆଜ୍ଞା। ମୁଁ ବଡ଼ ଗାଡ଼ି ଆଜ୍ଞା ଚଲାଏ ଆଜ୍ଞା।
ଘର କୋଉଠି?
ସାର୍ ଉପରେ ଚାଲନ୍ତୁ ସାର୍, ସାର୍ ଉପରେ ଚାଲନ୍ତୁ। ଉପରେ ସାର୍ କେତେ ପିଲା ରହିଛନ୍ତି ସାର୍, ଆଉ ଗୋଟେ ବିଲ୍ଡିଂ ସାର୍ ଅଛି।
ନାଇଁ ନାଇଁ, ଆପଣ ଇଏ ଚାକିରି ପାଇଁ ଆସିଥିଲେ?
ନାଇଁ ସାର୍, ସାର୍ କାଲି ନିଜେ ଯାଇ କହିଥିଲେ ଯେ ସାର୍ ହେଉଛି, ସାର୍ ନିଜେ ଯାଇ କହିଥିଲେ, ସାର୍ ମାନୁନାହାନ୍ତି। ସାର୍ ନିଜେ ଯାଇ କହିଲେ ଯେ କାଲି ସାର୍ କ୍ଲାସ୍ ନେଇଥିଲେ।
ମେନ୍ ଲୋକଟା ଇଏ। ନାଇଁ ନାଇଁ, ଇଏ ମେନ୍ ଲୋକଟା।
ଚାଲ ଯିବା ଭାଇ, ଚାଲ।
ଭିଭୋ 3 ଭିଭୋ।
ଘର କୋଉଠି? ଘର କୋଉଠି? ତମ ଘର କୋଉଠି? ହଁ ହଁ, ବରଗଡ଼। ଆମରି ବରଗଡ଼। କାହିଁ ଆସିଥିଲ ଏନେକେ? ଏଇଟା କାହିଁ ଆସିଥିଲ ଏନେକେ? କାଁ କାମ କରୁଛ ଏନ? କାଁ କାମ କରୁଛ?
କଳାହାଣ୍ଡିରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।